କହୁଛନ୍ତି ଆପଣ? ବାପା ମରିଯାଇଛନ୍ତି, ଭାଇ ଜଙ୍ଗଲ ଭିତରେ, ମା ମାନେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଆଉ ମୁଁ ଚିନ୍ତା କରିବିନି? ନା ନା, ଚିନ୍ତା କର ନା, ସୂଚନା କର ନା। ବୁଝଉ ଗୋଟେ ଲିଷ୍ଟ ଧରେଇଦେଲେ କିଏ କୋଉ ଅବସ୍ଥାରେ ଚିନ୍ତା କରିବା କଥା। ପ୍ରକୃତରେ ଯେ ବ୍ରାହ୍ମଣ ସେ କଣ ଚିନ୍ତା କରିବା କଥା? ଶୋଚି ବିପ୍ର ଯୋ ବେଦ ବିହୀନା। ଗୋଟେ ବ୍ରାହ୍ମଣ କଣ କେତେବେଳେ ଚିନ୍ତା କରିବା କଥା? ଧିକ୍କାର କରି ନିଜକୁ କେତେବେଳେ? ଯଦି ବେଦ ଟିକେ ପାଠ ପଢି ନ ପାରିଲା। ହେଲେ ଆଜିକାଲି ତ ବେଦ ମିଳୁନି ବନ୍ଧୁମାନେ। ଏ ଭାଗବତ କିଛି ବେଦ ଠାରୁ କମ ନୁହେଁ। ବେଦର ବାପା ହଉଛନ୍ତି ଭାଗବତ। ଆଗ ବେଦ ନା ତାପରେ ଭାଗବତ। ଭଗବାନ ଶ୍ରୀକୃଷ୍ଣ ନିଜେ ଆଗ ଭାଗବତ କହିଛନ୍ତି ନା, ତାପରେ ବେଦବ୍ୟାସ ଲେଖିଲେ, ଉଦ୍ଧାର କଲେ ବେଦ। ଯଦି ବିପ୍ର ହେଇ ବ୍ରାହ୍ମଣ ହେଇ ଆମେ ବେଦ ଟିକେ ନ ପଢିବା, ବେଦାନ୍ତ ନ ପଢିବା, ଗୀତା ନ ପଢିବା, ସେଇଠି ଆମେ ସୂଚନା କରିବା କଥା। ଶୋଚି ବିପ୍ର ଯୋ ବେଦ ବିହୀନା, ତ୍ୟଜି ନିଜ ଧର୍ମ ବିଷୟ ଲୟ ଲୀନା। ବ୍ରାହ୍ମଣ ହେଇକି ଆମେ ସୂର୍ଯ୍ୟଙ୍କୁ ଜଳ ଟିକେ ଦେଇପାରୁନାହିଁ, ତୁଳସୀ ମୂଳେ ଜଳ ଟିକେ ଦୀପ ଟିକେ ଦେଇପାରୁନି, ସୂର୍ଯ୍ୟ ପୂଜା ହେଇପାରୁନି, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ନାହିଁ, ସ୍କନ୍ଦରେ ପଇତା ଅଛି କି ନାହିଁ ତାହା ମଧ୍ୟ ଧ୍ୟାନ ରହୁନି। 8 ଦିନ ପରେ ଧ୍ୟାନ ଆସୁଛି ପଇତାଟା ନାହିଁ କାହିଁ କାନ୍ଧରେ, କେତେବେଳେ ସେ କୁଆଡ଼େ ପଳେଇଲାଣି। ଏଇ ଅବସ୍ଥା। ଶୋଚି ଅନୁପତି ଯୋ ନୀତି ନ ଜାନା, ଯେହିନ ପ୍ରଜା ପ୍ରିୟ ପ୍ରାଣ ସମାନା। ଶୋଚି ଅନୁପତି ଯୋ ନୀତି ନ ଜାନା। କଣ କହୁଛନ୍ତି ବଶିଷ୍ଠ ଗୁରୁ? ସେଇ ନୃପତି, ସେଇ ରାଜା ଶୋଚନା କରିବା ଦରକାର, ଚିନ୍ତନ କରିବା ଦରକାର, ନିଜକୁ ଧିକ୍କାର କରିବା ଦରକାର, ଯାହାକୁ ନୀତି ଜଣା ନାହିଁ। ଯେହୀନ ପ୍ରଜା ପ୍ରାଣ ସମାନା। ଯୋଉ ନୃପତି ରାଜା ହେଇ ଯଦି ପ୍ରଜାମାନଙ୍କୁ ନିଜ ଭଳି ଭଲ ନ ପାଉଛି, ନିଜ ପ୍ରାଣକୁ ଯେତିକି ଭଲ ପାଉଛି ରାଜା, ପ୍ରଜାମାନଙ୍କୁ ସେତିକି ଭଲ ପାଇବ? ଯଦି ନ ପାଉଛେ ତାହେଲେ ସେ ରାଜା ଶୋଚନା କରିବା କଥା, ଅନୁତାପ କରିବା କଥା। ଶୋଚି ଅଭୟସୁ କୃପଣ ଧନବାନ, ଯୋ ନ ଅତିଥି ସେବ ଭଜତି ସୁଜାନୁ। ବୋଲ ଭକ୍ତବତ୍ସଳ ଭଗବାନ କି। ଗୁରୁଦେବ ବଶିଷ୍ଠ କହୁଛନ୍ତି, ହେ ଭରତ, ସେଇ ଧନବାନ ଲୋକ ଚିନ୍ତା କରିବା କଥା। ଧନବାନ ଲୋକ କେତେବେଳେ ସୂଚନା କରିବା କଥା ନା, ଯଦି ତା ଧନରେ ଅତିଥି ବ୍ରାହ୍ମଣ ବୈଷ୍ଣବ ସେବା ନ ହଉଛି, ସେ କରିବା କଥା କିଏ ନା ଧନବାନ ବ୍ୟକ୍ତି, ଯେ ମୋ ଜୀବନଟା ବେକାର ହେଇଗଲା, ଧନ କମେଇକି କିଛି ମୋର ଲାଭ ନାହିଁ। ଶୋଚି ଶୂଦ୍ର ବିପ୍ର ଅବମାନୀ, ମୁଖର ମାନ ପ୍ରିୟ ଜ୍ଞାନ ଗୁମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାହାକୁ ଛାଡ଼ିଲେନି? ଗୋଟେ ଶୂଦ୍ରଟିଏ, ଶୂଦ୍ର ଲୋକଟିଏ କେତେବେଳେ ଚିନ୍ତା କରିବ, ଶୋଚନା କରିବ ନା ଯଦି ସେ ବିପ୍ରକୁ ଅବମାନନା କରୁଛି, ତା ଜୀବନ ଯଦି ବିପ୍ର ବ୍ରାହ୍ମଣ ବୈଷ୍ଣବକୁ ଅବମାନନା ହେଇଗଲା, ଅପମାନ କରିଦେଇଛି, ସେଇଠି ସେ ନିଜକୁ ଧିକ୍କାର କରିବା କଥା। ସତରେ ବ୍ରାହ୍ମଣ ପାଇଁ, କ୍ଷତ୍ରିୟ ପାଇଁ, ବୈଶ୍ୟ ପାଇଁ ନିୟମ ଅଛି, କାନୁନ ଅଛି, ସଦାଚାର ଅଛି, ତା ପାଇଁ ବେଦରେ ନିର୍ଦ୍ଦେଶ ଅଛି, ଭଗବାନଙ୍କର ଆଦେଶ ଅଛି। କିନ୍ତୁ ଗୋଟେ ଶୂଦ୍ର ପାଇଁ ନୀତି ନିୟମ କିଛି ନାହିଁ। ସେ କେବଳ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟଙ୍କର ଅନୁଗତ ରହିବ, ନିଜର ସେବାଟି କରିବ କେବଳ, ସେଥିରେ ତାର ପରମାତ୍ମାଙ୍କ ପ୍ରାପ୍ତି, ଭଗବତ ସାକ୍ଷାତକାର। ତା ପାଇଁ ମାଳା ଧରିବା ପାଇଁ ଭଗବାନ କହିନାହାନ୍ତି। ଶୂଦ୍ରକୁ ଭଗବାନ କହିନାହାନ୍ତି ମଣ୍ଡନ ହବୁ, ଚିତାତିଳ କରିବୁ, ନହେଲେ ତୁ ଭଗବାନଙ୍କୁ ପାଇବୁନି। ନା, ନିୟମ ରଖାଯାଇଛି କାହା ପାଇଁ? ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ପାଇଁ। ସଦାଚାର ତୁ ହବୁ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ତୁ ଯଦି ମଳମୂତ୍ର ପରିତ୍ୟାଗ କରିବୁ ତାହେଲେ ତୁ ପଦ ହସ୍ତ ଧୌତ କରିବାକୁ ପଡିବ। କିନ୍ତୁ ଶୂଦ୍ର ପାଇଁ ନିୟମ ନାହିଁ। ସେ ଯୋଉ କପଡ଼ାରେ ଯାଇଥିବ ପାଇଖାନା, ସେଇ କପଡ଼ା ସେ ଭଗବାନଙ୍କୁ ପ୍ରଣାମ କଲେ ଭଗବାନ ତାପରେ ଦୁଃଖିତ ହେବେନି, ତାର ଅପରାଧ ହବନି। ତା ପାଇଁ କିଛି ନିୟମ ନାହିଁ, ନୀତି ନାହିଁ, ସଦାଚାର ନାହିଁ। ସେ ଯୋଉ ଅବସ୍ଥାରେ ଥାଉ, ଯୋଉ ଅବସ୍ଥାରେ ଥାଉ, ଯୋଉ ସ୍ଥିତିରେ ଥାଉ, ସେ ଭଗବାନଙ୍କ ହାତ ଯୋଡ଼ିଦେଲେ ଭଗବାନ ଖୁସି ହେଇଯିବେ, ପ୍ରସନ୍ନ ହେଇଯିବେ। କିନ୍ତୁ ଗୋଟିଏ କଥା ତା ପାଇଁ, ଯଦି କେବେ ସବୁ ସେ କରିବ, ଯଦି କେବେ ସେ ବ୍ରାହ୍ମଣଙ୍କୁ ସାଧୁ ବୈଷ୍ଣବଙ୍କୁ ଅପମାନ କରିଦେଲେ, ହାତ ଉଠେଇଦେଲେ, ଅପମାନ କରିଦେଲେ, ତାହେଲେ ତାକୁ କିନ୍ତୁ ତ୍ରାହି ନାହିଁ। ସେଥିରେ ସେ ସୂଚନା।